ସରକାର ଚାଷୀଙ୍କ ସୁବିଧା ପାଇଁ ଧାନର ବଢ଼େଇଛନ୍ତି, ରେଟ୍ ବଢ଼େଇଛନ୍ତି, 3100 ଟଙ୍କା ଚାଷୀମାନେ ପାଇବେ। କିନ୍ତୁ ଏଇ ସରକାର ସିଧାସଳଖ ଯେଉଁ ଟଙ୍କା ଦେଉଛନ୍ତି ଚାଷୀଙ୍କ ପାଖକୁ, କିନ୍ତୁ ସେ ଯେଉଁ ଚାଷୀମାନେ ପ୍ରକୃତରେ ଧାନ ମିଲରମାନଙ୍କୁ ଦେଉଛନ୍ତି ବା ସୋସାଇଟି ଅଣ୍ଡରରେ ଦେଉଛନ୍ତି, ସୋସାଇଟି ଅଣ୍ଡରରୁ ସିଧା ବର୍ତ୍ତମାନ ଆସିଛନ୍ତି ମିଲରଙ୍କ ଆଗକୁ ବା ମିଲର ଆଗରେ ଶହ ଶହ ଗାଡ଼ି ଥୁଆ ହେଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ନାରାୟଣୀ ମିଲ୍ର କଥା। ଆପଣମାନେ ଦେଖୁଥିବେ, ମୋର ବନ୍ଧୁଙ୍କୁ କହିବି ଦେଖେଇବେ କିଭଳି ଭାବରେ ଧାନ ଖରା ବର୍ଷାରେ ପଡ଼ି ରହିଛି ଏବଂ ଚାଷୀ ଭାଇମାନେ 8-10 ଦିନ ହେବ ମିଲ୍ ସାମ୍ନାରେ ଆସି ଅପେକ୍ଷା କରିଛନ୍ତି। ତେଣୁ ଯେଉଁ ଚାଷୀ ଭାଇମାନେ ଯେଉଁ ଗାଡ଼ି ଖଣ୍ଡକ ଧରିକି ଆସିଛନ୍ତି ମିଲ୍ ଆଗକୁ, 8 ଦିନ ରହିଲା ମାନେ 8000 ଟଙ୍କାର ଭଡ଼ା ସେମାନେ ତାଙ୍କୁ ଦେବାକୁ ପଡ଼ୁଛି। ଏବଂ ଯେଉଁ ଚାଷୀ 20,000 ଟଙ୍କା ପାଇବ ଧାନ କିଣାରୁ, ଧାନ ବିକ୍ରି କରି, ତାକୁ 8000 ଟଙ୍କା ସିଧା ସିଧା ଦେବାକୁ ପଡ଼ିବ ଭଡ଼ା ହିସାବରେ, ଗାଡ଼ିର ଭଡ଼ା ହିସାବରେ। ତେଣୁ ଆମ ସହିତ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ କଟନୀ ଛଟନୀ କଥା ଯେଉଁ ଆମେ କହିବା, କଟନୀ ଛଟନୀ ମଧ୍ୟ କମ୍ ନାହିଁ। ଆମେ ଯାହା ସିଧାସଳଖ ଚାଷୀ ଭାଇମାନଙ୍କଠୁ ଆଲୋଚନା କରିବା, କେତେ କଟନୀ ଛଟନୀ ହେଉଛି, କେବେଠୁ ଆପଣ ଆସିଲେଣି ଏବଂ କ'ଣ ସମସ୍ୟା ରହିଛି ଏଠି?
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୀବ କୁମାର ଦାସ। ମୁଁ 27 ତାରିଖରୁ ଆସିଲିଣି। ମୋ ଘର ହେଉଛି କଣିପଡ଼ା। ମୋର ଆବା ସୋସାଇଟିର ମୋର 35 କୁଇଣ୍ଟାଲ ଧାନ ଅଛି। ମୋ ଗାଡ଼ି ଆସିକିନା ଠିଆ ହେଲାଣି, 4 ଦିନ ହେଲାଣି। ଗାଡ଼ି ମାଲିକ ମୋତେ କହୁଛନ୍ତି ପର୍ ଡେ ମୁଁ ତୁମକୁ 3000 ଟଙ୍କା ନେବି। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି? ସେଇ ହିସାବରେ ମୁଁ ବର୍ତ୍ତମାନ ମିଲରମାନଙ୍କୁ ବି ଆସିକି ଆପ୍ରୋଚ୍ କରିସାରିଲିଣି, ଭାଇ ମୋ ଗାଡ଼ି ଟିକେ ଖାଲି କରିଦିଅ, ମୁଁ ଗରିବ ଲୋକ ଆଉ ମୁଁ ଧାନ ବିକିଲେ ମୋର ମେଡ଼ିକାଲ ଖର୍ଚ୍ଚ ଅଛି। ତେଣୁ ସେମାନେ ମୋ କଥା ଶୁଣିବା ପାଇଁ ନାରାଜ।
27 ତାରିଖରୁ ଆପଣ ଆସିଲେଣି ଏଠି, ତାପରେ ବି ଲୋକମାନେ ଆସୁଛନ୍ତି ଏବଂ ଧାନ ଦେଇକି ଯାଉଛନ୍ତି। ଯେଉଁ MQ ଯେଉଁ କ୍ୱାଲିଟିର ଧାନ ଆଜ୍ଞା, ଗୋଟେ ଦିନରେ ଯଦି 10 କେଜି କଟୁଛି ତାହେଲେ MQର FQର ପାସ୍ ହେଇଯାଉଛି। ଯଦି 10 କେଜି କଟୁଛି, ଯଦି ଆପଣ ନ କାଟିବେ ସିଧାସଳଖ ଆପଣଙ୍କୁ 10 ଦିନ 12 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏଇ ଅଭିଯୋଗ ଚାଷୀମାନେ ଆଣୁଛନ୍ତି ନା ଆଉ କ'ଣ?
ହଁ ସାର୍, ଏଇ ଅଭିଯୋଗ, କଟନୀ ଛଟନୀ ହେଉଛି ଆଜ୍ଞା।
କଟନୀ ଛଟନୀକୁ ସରକାର ସିଧାସଳଖ ମନା କରୁଥିଲା ବେଳେ କିନ୍ତୁ ଏଠି କଟନୀ ଛଟନୀ ଜୋରଦାର ଚାଲିଛି। ଆପଣ କେତେ ଦିନ ହେଲା ଆସିଲେଣି ଆଜ୍ଞା?
ଗତକାଲି ଠାରୁ ଆସିଲା।
କେତେ ଧାନ ଆଣିଛନ୍ତି?
30 କୁଇଣ୍ଟାଲ।
ଆଚ୍ଛା, କ'ଣ କହୁଛନ୍ତି ନେବା ପାଇଁ?
ନମ୍ବର ହେଇନି, ନମ୍ବର ହେଲେ ନେବୁ ଆଉ ଡାକିବୁ ଆଉ।
ଏଇଆ କହୁଛନ୍ତି।
ଆଜ୍ଞା।
ଆପଣ ଦେଖୁଛନ୍ତି କେତେ ଚାଷୀ ଏଠି ଅପେକ୍ଷା କରୁଛନ୍ତି?
ସହସ୍ର ଗାଡ଼ି ତ ଥୁଆ ହେଇଛି। ଚାଷୀ ଆସୁଛନ୍ତି, ଗାଡ଼ି ଥୁଆ ଦେଇ ଡ୍ରାଇଭର ମାନେ ପଳାଉଛନ୍ତି ଖାଇବା ପିଇବା ପାଇଁ, ଘରକୁ ପଳାଉଛନ୍ତି, କେଉଁଠି ହୋଟେଲ ଖାଉଛନ୍ତି, କିଏ ଖାଉନାହାନ୍ତି, ଶୋଇଛନ୍ତି, ପଳାଉଛନ୍ତି, ଏମିତି ରହୁଛନ୍ତି।
ଏଠି ଯେଉଁ ଆସୁଛନ୍ତି ଖାଇବା ପିଇବାର କିଛି ବ୍ୟବସ୍ଥା ଅଛି କି?
ଏଠି କିଛି ନାହିଁ।
କିଛି ବ୍ୟବସ୍ଥା ମିଲ୍ ତରଫରୁ?
ମିଲ୍ ତରଫରୁ କିଛି ନାହିଁ, ଯାହା ବାହାରୁ କିଣିକିରି ଖାଇବାକୁ ପଡ଼ିବ।
ଆପଣ ଦେଖୁଛନ୍ତି ଏଠି ଯେଉଁ କଥା ହେଉଛନ୍ତି ଅନେକ ଚାଷୀମାନଙ୍କ ସହିତ, କେତେ କେତେ ଦିନ ଏଠି ଅପେକ୍ଷା କରିବାକୁ ପଡ଼ୁଛି?
ସକାଳେ ତ କଥା ହେଉଥିଲେ 3 ଜଣ ଖଣ୍ଡେ ଚାଷୀ। ଗତକାଲି ଜଣେ ଚାଷୀ କାନ୍ଦିକିରି କ'ଣ ପଳେଇଛି, 6 ଦିନ ଖଣ୍ଡେ ରହିକିରି ନାହିଁ, ଗାଡ଼ି ଭଡ଼ା ଦେଇପାରିଲାନି, ରାଗିକିରି ପଳେଇଲା କାନ୍ଦିକିରି।
କୋଉଠିକାର ଚାଷୀ ସେ ଥିଲେ?
ଜାଗିସିରିର ଥିଲେ, ଆମ ମହାକାଳପଡ଼ା ବ୍ଲକର।
ଜାଗିସିରି। କେତେ ଦିନ ଅପେକ୍ଷା କଲା ପରେ ସେ ଗଲେ?
6 ଦିନ ଅପେକ୍ଷା କଲା ପରେ ଗତକାଲି ପଳେଇଛନ୍ତି କାନ୍ଦିକିରି।
ସିଧାସଳଖ ଆପଣ ଶୁଣୁଥିଲେ ଜାଗିସିରି ଯେଉଁ ମହାକାଳପଡ଼ା ଅଛି, ମହାକାଳପଡ଼ା ଅଞ୍ଚଳର ଯେଉଁ ବରକନ୍ଦା ସୋସାଇଟି ଅଣ୍ଡରରେ ଯଦି ଜାଗିସିରି ଅଛି, ସେଠି ସେ ଚାଷୀ ଭାଇଙ୍କ ନାଁ କ'ଣ ଥିଲା? ମାୟାଧର ପ୍ରଧାନ। ମାୟାଧର ପ୍ରଧାନ ବୋଲି ଜଣେ ଚାଷୀ, ଯିଏକି 6 ଦିନ ଅପେକ୍ଷା କଲା ପରେ ତାଙ୍କୁ ସିଧା ଗାଡ଼ି ଭଡ଼ା ଦେଇ ନପାରିବାରୁ ସିଧାସଳଖ ସେ ଆଜି ଫେରି ଯାଇଛନ୍ତି। ତେଣୁ ଯଦି ଆପଣ ଦେଖୁଛନ୍ତି, ଆଉ ଜଣେ ଚାଷୀ ଭାଇ ଅଛନ୍ତି, କ'ଣ ଏଠିକାର ସମସ୍ୟା ଆପଣ ଦେଖୁଛନ୍ତି?
ସମସ୍ୟା ତ ମୁଁ ଦେଖୁଛି ବହୁତ, ଏଠି ବହୁତ କଷ୍ଟ। ଏଠି ଯେ ଚାଷୀମାନେ ଆସି ଏଠି ବହୁତ କଷ୍ଟ ପାଉଛନ୍ତି। ଗୋଟାଏ ବିଡ଼ମ୍ବନାର ବିଷୟ, ଇଏ ମିଲର ଯାଇକରି ମଣ୍ଡିରୁ ଧାନ ଉଠେଇକିରି ଆଣୁଛନ୍ତି ତାଙ୍କର ଖର୍ଚ୍ଚରେ, କିନ୍ତୁ ଚାଷୀ ଭାଇମାନେ ଏଠି ତାଙ୍କ ଖର୍ଚ୍ଚରେ ଏଠି ଆଣିକି ମିଲରରେ ପହଞ୍ଚାଉଛନ୍ତି ମିଲ୍ କତିରେ। ତାଙ୍କ ଗାଡ଼ିକି 4 ଦିନ 5 ଦିନ ଏଠି ଅଟକ ରଖାଯାଉଛି। ତେଣୁକରି ସେଇଟା ଆମକୁ ଦୁଃଖ ଲାଗୁଛି। ଚାଷୀ ଏଠି ଅମଳ କରିବା କତିରୁ ଆରମ୍ଭ କରି ବିକ୍ରି କରିବା ଯାକେ ଏଠି ଚାଷୀ କାନ୍ଦୁଛନ୍ତି। ଏ ମିଲ୍ ନା ଶୁଣିଲେ ଯେଉଁ ଗାଡ଼ି ଭଡ଼ା ଯେଉଁଠି 1000 କି 2000 ପଡ଼ୁଛି, ଏଠି 8000 ଟଙ୍କା କହୁଛନ୍ତି ଏଠି। ତେଣୁକରି ଏ ବ୍ୟବସ୍ଥା ଟିକେ ତୁରନ୍ତ କରନ୍ତୁ।
କ'ଣ କହିବେ, କାହାକୁ ଏନେଇ ଅଭିଯୋଗ କରିବେ ଆପଣ?
ଆମେ କଲେକ୍ଟରକୁ କହିବା, ଆମର ବିଧାୟକ ଯିଏ ଅଛନ୍ତି, ଆମର ବିଧାୟକଙ୍କ କାନରେ ଏଇଟା ପଡ଼ିବା ଉଚିତ, କଲେ ତା'ର ବାଟଟା ଟିକେ ଖୋଲିବ।
ମହାକାଳପଡ଼ା ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀ ଯଦି ଏ କଥାକୁ ଦେଖୁଛନ୍ତି ବା ଏ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଯେଉଁ ମିଲ୍ ର ମାଲିକମାନେ ଏଭଳି ନାହିଁ ନଥିବା ଅସୁବିଧାରେ ଗରିବ ଚାଷୀମାନଙ୍କୁ ପକାଉଛନ୍ତି ଏବଂ ଯେଉଁ ଗରିବ ଚାଷୀ ମିଲ୍ ଆଗରୁ କାନ୍ଦି କାନ୍ଦି ଯାଉଛି, ସେଥିପ୍ରତି ଧ୍ୟାନ ଦେବା ସହିତ ତୁରନ୍ତ ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.